ମାନେ ଜୟ ଜଗନ୍ନାଥ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। କାହିଁକିନା ଆଜି ଯାହା ବି ବ୍ଲଗ୍ ବନେଇବି, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ସବୁ ଆମର କ'ଣ ସବୁ ହେଉଛି। ଆଜି ଦେଖନ୍ତୁ, ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଆଜି ସକାଳୁ ଗାଧୋଇ ପାଧେଇକି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲି ଆଉ କାଠି ବାପା ଆଣିଥିଲେ, ପୂଜା କଲି। ପୂଜାପୂଜି କରିଦେଇକି ବାପା ଯାଇଛନ୍ତି ବିଲକୁ। ଆଉ ମୁଁ ମୋର ଏଠି ଗାଧେଇକି ଛୁଆ ସ୍କୁଲ ଆଜି ବଡ଼ଟା ଗଲାନି, ସାନଟା ଯାଇଛି। ବଡ଼ଟା ଯାଇଥିଲା ଆଜି ମଠକୁ, କାହିଁକିନା ଆଜି ଆମର କଦଳୀ ମାଙ୍କଡ଼ ସବୁ ଖାଇଯାଉଥିଲା। କଦଳୀ ଆଜି ଜମା 2-3 ଡଜନ ବାହାରିଲା, ସେଇଆକୁ ଗୋଟାଏ ଡଜନ ନେଇକି ଯାଇଥିଲା ଆଉ ମଠରେ ଦେବା ପାଇଁ। ସେ ମଠରେ ଦେଇକି ଆସୁ ଆସୁ ଡେରି ହେଇଗଲା, ସ୍କୁଲ ସେ ଗଲାନି ଆଜି। ଆଉ ଚାଉଳ ଆଜି ନଥିଲା ସାଙ୍ଗମାନେ ଆଜି, କାହିଁକିନା ଧାନ ତ କୁଟେଇବାକୁ ନେଉନାହାନ୍ତି। ଆଉ କାହିଁକିନା କାଲି ଗୁରୁବାର ପଡ଼ିଗଲା, ଆଜି ସଂକ୍ରାନ୍ତି, ସେଥିପାଇଁ କୁଟେଇବାକୁ ନେଲେନି। କହିଲେ ମୁଁ କାଲି ନେଇଯିବି, ଆଜି କେଉଁଠୁ ଆଣି ଆଡ଼ଜଷ୍ଟ କରିଦେଇଥା। ଆଉ ସେଥିପାଇଁ ମୋ ପୁଅ ଯାଇଛି ଆଜି ବାପୁନି 50 ଟଙ୍କା ନେଇକି, ମୁଁ ନେଇଯାଏ କିଲେ ଚାଉଳ ନେଇ ଆସିବୁ, ଆଜି ରୋଷେଇ କରିଦେଇଥିବା। ଆଉ ରାତିକି ଦେଖିବା, ବାପା ଯଦି କ'ଣ ଜଳଖିଆ ଫଳଖିଆ ଆସିଲେ ଅଟା ଫଟା ନେଇ ଆସିକି ରୁଟି ଫୁଟି କରି ଖାଇଦେବା। ଏଇନା ଖାଇବା ଦେଖିବା, ତାପରେ ରାତି କଥା ପଛେ ଚିନ୍ତା କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆ ଶାଢ଼ୀଟା ପିନ୍ଧିଦେଇକି ମନ୍ଦିର ଯାଇଥିଲି। ଭଲ ଲାଗୁଛି ନା? ନୂଆ ଶାଢ଼ୀଟା ଆଜି ପିନ୍ଧି ଦେଇଥିଲି। ମୁଁ ଯାଉଛି ନୂଆ ଶାଢ଼ୀଟା ବାହାର କରି ପିନ୍ଧେ, ମୋତେ ବୋଲେ ସେଥିପାଇଁ ପିନ୍ଧିକି ଯାଇଥିଲି ମନ୍ଦିର। ଆଜି କାହିଁକିନା ଚା ଜଳଖିଆ କରିଦେଇକି ମନ୍ଦିର ଯାଇଥିଲି, କାହିଁକିନା ବାପା ଖାଇବେ ବୋଲିକି ମୁଁ କରିଦିଏ, ତାପରେ ଯାଇକି ମୁଁ ମନ୍ଦିର ଯିବି। ମୁଁ ଆଗେ ତାଙ୍କୁ ଗାଧୋଇ ପାଧେଇକି ଆଗେ ତାଙ୍କ ପାଇଁ ଖାଇବାକୁ କରିଦେଲି। ଖାଇବାକୁ କରିଦେଇକି ସେ ତାର ସ୍କୁଲ ବାପୁନି ଗଲା। ଆଉ ବାପା ତାଙ୍କର ଖାଇ ପିଇ ଦେଇକି ବାପା ତାଙ୍କର ଏଇନାକେ ଆସି 11ଟା ଖଣ୍ଡେ ଟାଇମ୍ ହେଲାଣି। ବାପା ଏଇନା ଗାଧୋଇ ପାଧେଇକି ବିଲକୁ ଗଲେ କାଠି ନେଇକି। ଆଉ ବୋଉ ତାଙ୍କର ଗାଧେଇବେ ବୋଲି ବାହାରିଲେଣି। କାହିଁକିନା ମୁଁ ପାଟି କଲି, ମୁଁ ଏଇନା ଗାଧାଅନା, ରୋଷେଇ ହେଇନି ଆଉ ଥଣ୍ଡା ଧରିବ, ଗାଧେଇକି ବସିଲେ ଆଉ ଟିକେ ଯାଉ ତୁମେ ଗାଧେଇବ। ଆଉ ବୋଉଙ୍କୁ ମନା କଲି, ବୋଉ ଯାଇକି ଶୋଇଛନ୍ତି। ଆଉ ମୁଁ ମୋର ଏଠି ପାପୁନିକି ପଠେଇଛି, କାହିଁ ଆସି ଏତେବେଳ ହେଲାଣି, କାହିଁ ଆସିନାହିଁ ତ। ବଇଚ ନେଇକି ଆଣିଲେ ତାପରେ ଯାଇକି ରୋଷେଇ କରିବି। ଆଜି ଆଉ କ'ଣ ନଗେଇଖିଆ କରିବି ସେଇଟା ଭାବୁଛି, କାହିଁକିନା ଆଜି ସଂକ୍ରାନ୍ତି, ଭାବୁଛି ଡାଲମା ଫାଲମା କରିଦେବି। ସାରିଲାଣି, କାହିଁକିନା ପାପୁନି ଚାଉଳ ନେଇକି ଆସିଲା। ମୁଁ ଭାତ ପାଣି ଫୁଟୁଥିଲା, ସେଥିପାଇଁ ମୁଁ ଚାଉଳ ପକାଇ ଦେଇଥିଲି। ଆଉ କାହିଁକିନା ଡେରି ହେଇଗଲାଣି, ବୋଉ ଖୋଜିବେ ଖାଇବାକୁ, ସେଥିପାଇଁ। ଆଉ ଦେଖନ୍ତୁ, ଭାତ ସେଠି ଗାଳିକି ଥୋଇଛି, ତ ଏଇଟା ହେଇଯାଇଛି, ଭାତ ଗାଳିକି ଥୋଇ ଦେଇଛି। ବୁଟ ଯାଇ ଆଉ ଅମୃତଭଣ୍ଡା ଆଉ କଖାରୁ ଖଣ୍ଡେ, ବାଇଗଣ ଗୋଟାଏ, ସେୟାକୁ ପକେଇ ଆଜି ତରକାରୀ ଭଳିଆ କରିଦେବି। ଏଠି ମସଲା କଷି ଦେଇଛି, ଦେଇଦେଇଛି। ଦୁଇଟା ଭାତ ବାଢ଼ିବି, କାହିଁକିନା ବାପା ବି ଗାଧୋଇ ସାରିଲେଣି, ବାପା ଖାଇବେ ଆଉ ବୋଉ ବି ଖାଇବେ। ମୁଁ ଯାଉ ଦୁଇଟା ବାଢ଼ି ଦିଏ ଭାତ ଆଉ ଦୁଇଟା ଖାଇବାକୁ ଦେଇଦିଏ। ପାପୁନି ତାର ଗାଧଉଛି ଆଉ ବୋଉ ତାଙ୍କର ଶୋଇଛନ୍ତି ସେଠି, ବାପା ବଇଛନ୍ତି। ମୁଁ ଯାଉ ଦୁଇଟା ଖାଇବାକୁ ଦେଇଦେଇକି ମୁଁ ଦୁଇଟା ଖାଇବି। ଆଜି କାହିଁକିନା ଶୀଘ୍ର ବି ରୋଷେଇ ସରିଯାଇଛି। ତରକାରୀ ହେଇଗଲା, ପୁରା ଡାଲମା ଭଳିଆ ତରକାରୀ ହେଇଯାଇଛି।
କହୁଛି ମୁଁ ଦେଖା ତୁ ଦେଖ।
ବାପୁନି ଆଜି ଗାମୁଛା ପିନ୍ଧି, ତା ପେଣ୍ଟ ନ ପିନ୍ଧି।
ତାଙ୍କ ନାଁ ତୁଷାର।
ତୁ ଖା।
ମାନେ ଖାନା ତୁଷାର।
ବାପା ଆସ ସନ୍ଧ୍ୟା ହେଇଯିବ ନା?
ଆଉ
ବାପା ଯାଇକି ଖଟ ବା।
କୋ ପାଇଁ? କୋ ପାଇଁ?
ଏଇ ଯୋଉ ନୂଆ ମମି ନୁହଁ, ତାଙ୍କ ଯୋଉ ଭଉଣୀର ପୁଅ ମେଡିକାଲରେ ନାହିଁ, ତାଙ୍କ ଯୋଉ ପୁଅ ନଥିଲା ଆସି, ତାକୁ ଛାଡ଼ିବାକୁ ତ ଯାଇଛନ୍ତି।
ଛାଡ଼ିବାକୁ ଆଉ ଇଏ ନେଇକି ଆସିବି।
କ'ଣ?
ଡାଳିମ୍ବ।
ପଇସା ଥିଲା ଆଣିବୁନି?
ନା।
ହଁ, ଦେ, ତୁ ଖା।
ଚାଉଳ। ଚାଉଳ।
ହୁଁ।
ଲମ୍ବା ଲମ୍ବା ଚାଉଳ।
ଲମ୍ବା ଲମ୍ବା।
ଚାଉଳ କରିଛି।
ହୁଁ, ଆଉ କେତେ ଚାଉଳ?
କିଲେ ଚାଉଳ ବା।
ଆଉ କିଲେ ଚାଉଳ ଖାଇଦେବନି? ହେଁ, ଆଉ ଅଳ୍ପ ମୁଠାଇ ଅଛି। ବାପା ଥାନ୍ତା, ହେଇଯାଇଥାନ୍ତା ପୁରା ପୋଛା ପୋଛି। ବାପା ନାହାନ୍ତି ବୋଲି ନା ଅଳ୍ପ ଦୁଇଟା ଆଉ ଅଛି। କିଲେ ଚାଉଳ ଭାରି ପୁରା।
ଭଲ ଲାଗୁଛି ଚାଉଳ।
ଭଲ ଲାଗୁଛି।
ବସ୍ତା ନେଇ ଆସିବେ।
ହୁଁ, ବସ୍ତା ଆମ ଚାଉଳ ନାହିଁ, କିଣିକି ଆଣିବ। ଚାଉଳ ଏଇ ପୋକ ନାଗିଗଲାଣି। ଏ ଖଟା ଝୋଳ ଖାଉନା।
କହିଲେ ଆଳୁ ପରଟା କରିଦେ।
ଇଏ ଏଇ କ'ଣ ହେଇଛି କି ଏମିତି ଇଏ ଖାଉଛୁ? ବାପୁନି ତାର ଖେଳୁଛି। ଏ ଆମେ ସେ ପଡ଼। ବାପୁନି ଫାପୁନି ତାଙ୍କର ପାଠ ପଢ଼ୁଛନ୍ତି ବସିକି।
ଭାଇ, ମୁଁ ବାଟ ଦେଖିବି, ମୁଁ ଯାଉଛି ବୁଲି।
ତୁ ଖାଲି ଶୋଇପଡ଼, ଜାଣିଲୁ? ମାନେ ମାଡ଼ ଗୋଳ ନାଗୁଛନ୍ତି ବୋଲି ଦୁଇ ଜଣ ଯାକ ଅଲଗା ଅଲଗା ବସି ପଢ଼ୁଛନ୍ତି। ହେ, ଲେଖେ ପାଠ। 100 ଟଙ୍କା କିଏ ଦେଇଛି?
ଅଜା।
ଅଜା ଦେଇଛି। ତୋର 50, ନନାର 50।
ନା।
ଆଉ?
100 ଟଙ୍କା।
ହୁଁ, 100 ଟଙ୍କା। ଏବେ ବସି ପଡ଼।
ମୁଁ ଅଫର।
ଜୋରେ ଗାଡ଼ି ମାଡ଼ ଖାଇକି ଶ୍ୱଶୁର ଘରୁ ଖାଇ ଦେଇକି ତ ପଳେଇ ଆଇଛ, ସେଇଥିପାଇଁ ତ ନିଦ ଜୋରେ ମାରୁଛି ଆଉ। ହେଁ।
ଏ ଯୋଉ କଣ୍ଡିସନ କତରୁ 5000 ଦେବେ କାହିଁକି?
ଏ, କେତେଟା ଶୂନ ପାଞ୍ଚରେ ଦେଲେ ଯାଇ 5000 ହବ କୁହ, ତାପରେ ଯାଇ ତମକୁ ଦିଆହବ।
ପାଞ୍ଚରେ?
ହଁ ହଁ।
ହଁ, ଯେତେଟା ଦେଇପାରିବ।
ଯେତେଟା ଦେଇପାରିବ। କୋଉଠୁ ଆସିଲା କହୁନା ସେ ଯୋଉ 100 ଟଙ୍କାଟା?
ଫ୍ୟାନଟା ମାଇଲୁ।
ବାପୁନି ତାର ଖାଇଦେଲା, ଭାତ ଦୁଇଟା ଥିଲା। କହିଲା ମୁଁ ମୋର ଭାତ ଖାଇବି, ରୁଟି ଖାଇବିନି। ଅଳ୍ପ ଦୁଇଟା ଭାତ ଥିଲା, ସେ ତାର ସେଆକୁ ଖାଇଦେଲା। ଆଉ ଜଣେ ରାଗିକି ବଇଛି ଖାଇବ ବୋଲିକି। ଆଉ ବାପା ବୋଉ ତାଙ୍କର ରୁଟି ଖାଇଲେ, ଆଉ ଇଏ ତାଙ୍କର କିଛି ଖାଇଲେ ନାହିଁ, କାହିଁକିନା ଯାଇଥିଲେ କଟକ, ସେପଟରେ ଆମ ଘରକୁ ଯାଇଥିଲେ। ଆମ ଘର ହେଇକି ସେଠୁ ଖାଇଦେଇ ଆସିଛନ୍ତି ଘରୁ। କହିଲେ ମୁଁ ଆଉ ଖାଇବିନି, ସେଥିପାଇଁ ଆଉ ସେ ଖାଇଲେନି, ଶୋଇଲେଣି। ଆଉ ଇଏ ତାଙ୍କ ଦୁଇ ଭାଇ ତାଙ୍କର ଖାଉଛନ୍ତି। ମୁଁ ବି ଆଜି ରୁଟି ଖଣ୍ଡେ ଖାଇବି। ଆଉ ସେ ଛୁଆ ତାଙ୍କର ଖାଉଛନ୍ତି, ଖାଆନ୍ତୁ, ଖାଇସାରନ୍ତୁ, ତାପରେ ମୁଁ ଖାଇବି।